ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଜମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାରେ ଗତ ଫେବୃଆରୀ 14 ଆତଙ୍କବାଦୀ ଆକ୍ରମଣ ଘଟଣାର ମାଷ୍ଟରମାଇଣ୍ଡ ମାସୁଦ ଅଜହରକୁ ଗ୍ଲୋବାଲ ଟେରର, ବିଶ୍ୱସ୍ତରୀୟ ଆତଙ୍କବାଦୀ ଘୋଷଣା କରିବାକୁ ଭାରତର ପ୍ରସ୍ତାବ ଉପରେ ୟୁଏନ୍ଏସ୍ସି, ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ଆଲୋଚନା ହେବ। ଭାରତ ବ୍ୟତୀତ ଆମେରିକା, ଫ୍ରାନ୍ସ ଏବଂ ବ୍ରିଟେନ ମାସୁଦ ଅଜହରକୁ ଗ୍ଲୋବାଲ ଟେରର ଘୋଷଣା କରିବାକୁ ପ୍ରସ୍ତାବ ଦେଇଥିବା ବେଳେ ଏଥିରେ ପ୍ରତିବନ୍ଧକ ସାଜିଛି ଚୀନ। କାରଣ ଏ ପ୍ରସ୍ତାବରେ ଚୀନ ରାଜି ହେଉନାହିଁ। ମାସୁଦ ଅଜହରଙ୍କୁ ବଞ୍ଚାଇବା ପାଇଁ ଚୀନ 3 ଥର ଭିଟୋ ଲଗାଇଛି। ୟୁଏନ୍ଏସ୍ସି ପରେ ମାସୁଦ ଅଜହର ଉପରେ ନିଷ୍ପତ୍ତି ଆସିବ। ପୁଲୱାମା ଆତଙ୍କବାଦୀ ଘଟଣାକୁ ବିଶ୍ୱର କୋଣ ଅନୁକୋଣରେ ତୀବ୍ର ନିନ୍ଦା କରାଯାଇଛି। ସିଆର୍ପିଏଫ୍ ବସ୍ ଉପରକୁ ହୋଇଥିବା ଆକ୍ରମଣରେ 44 ଜଣ ଯବାନ ଶହୀଦ ହେବା ପରେ ବିଦେଶରେ ଭାରତକୁ ସମର୍ଥନ ମିଳିଛି। ପ୍ରାୟ 2500 ଯବାନ 78ଟି ବସ୍ରେ ଜମ୍ମୁରୁ ଶ୍ରୀନଗର ଯାଉଥିବା ବେଳେ ରାସ୍ତାରେ ଆତଙ୍କବାଦୀଙ୍କ ଦ୍ୱାରା ବିସ୍ଫୋରଣ କରାଯାଇଥିଲା। ଚଳିତ ଲୋକସଭାରେ ଉତ୍ତରପ୍ରଦେଶର ଲକ୍ଷ୍ନୌ ଆସନରୁ ପ୍ରତିନିଧିତ୍ୱ କରୁଥିବା ଗୃହମନ୍ତ୍ରୀ ରାଜନାଥ ସିଂ ଏବଂ ପ୍ରତିଷ୍ଠିତ ଗୌତମ ବୁଦ୍ଧ ନଗର ଲୋକସଭା ଆସନରୁ କେନ୍ଦ୍ରମନ୍ତ୍ରୀ ମହେଶ ଶର୍ମାଙ୍କୁ ଅନ୍ୟତ୍ର ପଠାଯାଇପାରେ। ମହେଶ ଶର୍ମାଙ୍କୁ ରାଜସ୍ଥାନର ଆଲୱାର ପଠାଯିବାରୁ ଥିବାବେଳେ ରାଜନାଥ ସିଂ ନୋଏଡାରୁ ଲଢ଼ିପାରନ୍ତି। ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି, ସପା, ବହୁଜନ ସମାଜ ପାର୍ଟି ମେଣ୍ଟକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଏମିତି ରାଜନୈତିକ ଗଣିତ କଷୁଛନ୍ତି। କନ୍ଧମାଳ ଜିଲ୍ଲାରେ ପୁଣି ମାଓ ପୋଷ୍ଟର ଦେଖିବାକୁ ମିଳିଛି। ଲାଲ ବାହିନୀ ଆଜି ପୋଷ୍ଟର ମାଧ୍ୟମରେ ନିଜର ଉପସ୍ଥିତି ଜାହିର କରିଛି। ଆଜି ସକାଳେ ଜିଲ୍ଲାର ବାଲିଗୁଡ଼ା ପରମପାଙ୍ଗି ସୁକିଙ୍ଗିଆ ଛକରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ଏହାସହ କେତେକ ସ୍ଥାନରେ ବ୍ୟାନର ମଧ୍ୟ ଲଗାଯାଇଛି। ପୋଷ୍ଟର ଏବଂ ବ୍ୟାନରରେ ଭୋଟ ବର୍ଜନ କରିବାକୁ ମାଓବାଦୀମାନେ ଆହ୍ୱାନ କରିଛନ୍ତି। ଏହି ପୋଷ୍ଟର ପଛରେ ସିପିଆଇ ମାଓବାଦୀ ବାଘୁନା ଡିଭିଜନର ହାତ ଥିବା କୁହାଯାଉଛି। ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଷ୍ଟର ଏବଂ ବ୍ୟାନରଗୁଡ଼ିକ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଦଳ ବିରୋଧୀ ଗତିବିଧିର ଅଭିଯୋଗରେ ଦଳରୁ ବହିଷ୍କାର ହେବା ପରେ ଟିଏମ୍ସିର ସାଂସଦ ଅନୁପମ ହାଜରା ବିଜେପିରେ ଯୋଗ ଦେଇଛନ୍ତି। ବିଜେପିର ବରିଷ୍ଠ ନେତା ମୁକୁଲ ରୟ, ପୂର୍ବ ଟିଏମ୍ସି ନେତା ଏବଂ ବିଜେପି ମହାସଚିବ କୈଳାସ ବିଜୟବର୍ଗୀୟ ନୂଆଦିଲ୍ଲୀରେ ଦଳର ମୁଖ୍ୟ କାର୍ଯ୍ୟାଳୟରେ ବିଜେପିରେ ସ୍ୱାଗତ କରିଛନ୍ତି। ଇଥିଓପିଆ ଏୟାରଲାଇନ୍ସର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ପରେ ଭାରତ ମଙ୍ଗଳବାର ବୋଇଂ 737 ମ୍ୟାକ୍ସ 8 ବିମାନ ଉଡ଼ାଣକୁ ପ୍ରତିବନ୍ଧିତ କରିଦେଇଛି। ବିଶ୍ୱର ଅନ୍ୟ କିଛି ଦେଶ ମଧ୍ୟ ଏଭଳି ପଦକ୍ଷେପ ନେଇଛନ୍ତି। ସୂଚନାଯୋଗ୍ୟ, ରବିବାର ହୋଇଥିବା ଏହି ବିମାନ ଦୁର୍ଘଟଣାରେ 157 ଜଣ ଲୋକଙ୍କର ମୃତ୍ୟୁ ଘଟିଥିଲା। ସ୍ପାଇସ୍ ଜେଟ୍ ପାଖରେ ପାଖାପାଖି ଏଭଳି 12ଟି ବିମାନ ଅଛି। ଡିଜିସିଏ ବୋଇଂ 737 ମ୍ୟାକ୍ସ ବିମାନ ଉଡ଼ାଣକୁ ପ୍ରତିବନ୍ଧକ ଲଗାଇ ଦେଇଛି। ଯେତେଦିନ ଯାଏ ସୁରକ୍ଷିତ ପରିଚାଳନା ଲାଗି ଉପଯୁକ୍ତ ସଂଶୋଧନ ଏବଂ ସୁରକ୍ଷା ଉପାୟ ହୋଇନଥିବା ଏହି ବିମାନ ଉଡ଼ାଣ କରିପାରିବ ନାହିଁ ବୋଲି ଡିଜିସିଏ ପକ୍ଷରୁ କୁହାଯାଇଛି। ଝାଡ଼ଖଣ୍ଡର ରାମଗଡ଼ ଜିଲ୍ଲାରେ ପୋଲିସ ଚଢ଼ାଉ କରି ମଙ୍ଗଳବାର ନକ୍ସଲ ସଂଗଠନ People's Liberation Front of India ପିଏଲ୍ଏଫ୍ଆଇର 5 ଜଣ ସଦସ୍ୟଙ୍କୁ ଗିରଫ କରିଛି। ପୋଲିସ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବାଲାକୋଟରେ ଭାରତୀୟ ବାୟୁସେନାର ଏୟାର ଷ୍ଟ୍ରାଇକ୍ ପରେ ଭୟଭୀତ ପାକିସ୍ତାନ ଏବେ ଚୀନର ଆଶ୍ରୟ ନେଇଛି। ଭାରତ ଉପରେ ବଦଲା ନେବାକୁ ପାକିସ୍ତାନ F-16 ଯୁଦ୍ଧ ବିମାନକୁ ବ୍ୟବହାର କରିଥିଲା। ହେଲେ ଭାରତୀୟ ବାୟୁସେନାର ମିଗ୍-21 ଏହାକୁ ଖସାଇ ଦେବାକୁ ସକ୍ଷମ ହୋଇଥିଲା। ଏଣୁ ଏବେ ପାକିସ୍ତାନ ଚୀନ ସାଙ୍ଗରେ ମିଶି ନୂଆ ବିମାନ ନିର୍ମାଣ କରିବା ଏବଂ ପୁରୁଣା ବିମାନକୁ ଅତ୍ୟାଧୁନିକ ଶୈଳୀରେ ପ୍ରସ୍ତୁତ କରିବା କାର୍ଯ୍ୟ ଆରମ୍ଭ କରିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ସୁରୁଖୁରୁରେ ଚାଲୁ ରହିଛି। କଡ଼ା ସୁରକ୍ଷା ଓ ସିସିଟିଭି ନଜରରେ ପରୀକ୍ଷା ଚାଲିଥିବା ବେଳେ ଦେବଗଡ଼ କଲେଜରେ ପଦାର୍ଥ ବିଜ୍ଞାନ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀ ଉନ୍ମତ୍ତ କାଣ୍ଡ ଘଟାଇଛନ୍ତି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ଲାଗିଥିବାରୁ ପରୀକ୍ଷାର୍ଥୀଙ୍କୁ କପି କରିବାକୁ ସୁଯୋଗ ମିଳିନଥିଲା। ତେଣୁ ସେମାନେ ସିସିଟିଭି ଆଢୁଆଳରେ ବସି ପରୀକ୍ଷା ଦେବା ପାଇଁ ଦାବି କରିଥିଲେ। ଚଳିତ ବର୍ଷ ପରୀକ୍ଷାରେ 150 ଜଣ ଏମ୍ପି ହୋଇଛନ୍ତି। ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ପଞ୍ଚମ ତଥା ଅନ୍ତିମ ଦିନିକିଆ। ଦିଲ୍ଲୀର ଫିରୋଜ ଶାହା କୋଟଲା ଷ୍ଟାଡିୟମରେ ଏହି ମୁକାବିଲା ଖେଳାଯିବ। ପୂର୍ବ ଚାରୋଟି ମ୍ୟାଚ୍ରୁ ଉଭୟ ଦଳ ଦୁଇଟି ଲେଖାଏଁ ମ୍ୟାଚ୍ ଜିତିଥିବା ବେଳେ ଆଜିର ମ୍ୟାଚ୍ରେ ଟ୍ରଫି ପାଇଁ ଲଢ଼ିବେ ଉଭୟ ଦଳ। 5 ମ୍ୟାଚ୍ ବିଶିଷ୍ଟ ଏହି ଦିନିକିଆ ସିରିଜରେ ପ୍ରଥମ ଦୁଇଟି ମ୍ୟାଚ୍କୁ ଭାରତ ଜିତିଥିବା ବେଳେ ଶେଷ ଦୁଇଟି ମ୍ୟାଚ୍ରେ ଦମଦାର କମ୍ବ୍ୟାକ୍ କରିଥିଲା ଅଷ୍ଟ୍ରେଲିଆ। ସିରିଜ୍ ଏବେ 2-2ରେ ବରାବର ଥିବାରୁ ଉଭୟ ଦଳ ମ୍ୟାଚ୍ ଜିତି ସିରିଜ୍ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ।